ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ରେଙ୍ଗାଲିପାଲି ଗାଁନୁ ପ୍ରକୃତି ବନ୍ଧୁ ଗିରଧାରୀ ଡନସନା ମାଗଣା ଚାରା ବଣ୍ଟନ କରିଛନ୍। ସେ ନିଜର ବଗିଚାରେ ଏସବୁ ଚାରା ମାନେ ଲଗେଇଥିଲେ। ଆସୁନ୍ ଶୁଣମା ଚାରା ନଉଥିବା ଲୋକମାନଙ୍କର ପ୍ରତିକ୍ରିୟା।
ଏଇଟା ବହୁତ 4-5 ବର୍ଷ ଆମେ କଲିନ, ଆଉ ଏଇଟା ସମସ୍ତଙ୍କର ଲାଗି ବୋଲିକିରି ଏଇଟା କରିଛନ୍। ଆମର ବହୁତ ଖୁସି।
ଲୋକଙ୍କୁ ଦେବାରଟା ଏଇଟା ଉପକାର ଆମର ମାନଙ୍କର ବହୁତ ଭଲ ଲାଗୁଛି ଆଜ୍ଞା।
ବହୁତ ମୁଡ଼ା କହି ନଉଛେଁ। ଏଇଟା ଭଲ୍ କାମଟେ କରୁଛନ୍ ଆଜ୍ଞା। ଏଇଟା ସମସ୍ତେ ଫ୍ରିରେ ପାଇପାରବେ, ଆଉ ଯେନ୍ଟା ଆମର ପରିବେଶ ହେଲେ ବହୁତ କାମ ଦେବା, ସାହାଯ୍ୟ କରବା ପରିବେଶ।
ଲାଗୁଛି। ମୁଁ ଜାଣିନଥିଲି କି ଏ ସବୁ ବର୍ଷ ଏଇଟା ବଣ୍ଟା ହୁଏ ବୋଲି, କିନ୍ତୁ ମୁଁ ଆଜି ଜାଣିଲି। ଜାଣିକି ମୋତେ ବହୁତ ଖୁସି ଲାଗିଲା।
ମୋ ନାଁ ଗିରଧାରୀ ଡନସନା, ରେଙ୍ଗାଲପାଲି, ପୋଷ୍ଟ ସରସରା, ବରଗଡ଼। ସୁରକ୍ଷା ଜୀବନ ରକ୍ଷା। ଆମେ କମ୍ ସେ କମ୍ ଜଣେ ଜଣେ ଚାରିଟା ଲେଖା ଗଛ ଜଗାବାର୍ ଲାଗି କହୁଛୁଁ ନୂଆଖାଇ ଉପଲକ୍ଷେ। ତ ସେଠି ଗୋଟେ ଚାରା ହେଇଥିଲା, ଏଇଥର ନୂଆ ହିସାବରେ ହେଇଥିଲା ଷ୍ଟ୍ରିଟ୍ ପାମ୍ ଆଉ ସେଓ, ଅଙ୍ଗୁର, ଏଇଟା ନୂଆ ହେଇଥିଲା।